ହାଇ ଫ୍ରେଣ୍ଡସ୍, ହ୍ୟାପି ହୋଲି। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ଦେଖିପାରୁଥିବେ ମୁଁ ହୋଲି ସ୍ପେଶାଲ ପାଇଁ ବହୁତ ହି କଲରଫୁଲ୍ କେକ୍ ବନେଇଛି, କେତେ ସଫ୍ଟ ଆଣ୍ଡ ସ୍ପଞ୍ଜି କେକ୍। ଆପଣମାନେ ବି ହୋଲି ଦିନ ଏଇ କେକ୍କୁ ବନେଇ ଏହାର ମଜା ନିଅନ୍ତୁ। ଏବେ ଚାଲନ୍ତୁ ଡେରି ନକରି ବନେଇ ନେବା କଲରଫୁଲ୍ କେକ୍। କେକ୍ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 1.5 କପ୍ ମଇଦା, ହାଫ୍ କପ୍ ଅଏଲ୍, ଅଏଲ୍ ବଦଳରେ ଆପଣ ବଟର୍ ବି ନେଇପାରିବେ, 1 କପ୍ ଗୁଣ୍ଡ ଚିନି, 1 କପ୍ କ୍ଷୀର, ହାଫ୍ କପ୍ ଫ୍ରେଶ୍ ଦହି ନେଇଛି ମୁଁ ଏଠି, ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ କିଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ଆପଣ ଆପଣଙ୍କ ଅନୁସାରେ କଲର୍ ଆଡ଼୍ କରିପାରିବେ। ଏଠି କେକ୍ ଟିନ୍ରେ କିଛି ଘିଅ ଦେଇ ଏହାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି। ଘିଅ ବଦଳରେ ଆପଣ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏଥିରେ କିଛି ମଇଦା ଦେଇ ଏହାକୁ ଭଲ ଭାବରେ ଡଷ୍ଟ କରିନେବା। ଆପଣମାନେ ମଇଦା ବଦଳରେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। କେକ୍ ଟିନ୍ ଏବେ ପୁରା ରେଡ଼ି ହେଇଗଲା। ପ୍ରଥମେ ଏଠି ମୁଁ ହାଫ୍ କପ୍ ଅଏଲ୍ ନେଇଯାଉଛି, 1 କପ୍ ଗୁଣ୍ଡ ଚିନି, ହାଫ୍ କପ୍ ଦହି ନେଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣ ଦେଖିପାରୁଥିବେ ଏଇଟା ବଢ଼ିଆ ଭାବରେ ମିଶିଗଲାଣି ଆଉ ସ୍ମୁଥ୍ ବି ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ମଇଦା ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା ସେଥିରେ, ଯେମିତିକି ଏହାର ଲମ୍ସ ରହିବନି। ଏଥିରେ ଅଳ୍ପ ଅଳ୍ପ କରି କ୍ଷୀର ଦେଇ ଏହାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସ୍ମୁଥ୍ ପେଷ୍ଟ ବନିଗଲା। ଏଠି ମୁଁ 1 କପ୍ କ୍ଷୀର ନେଇଥିଲି, ଏଥିରେ ହାଫ୍ କପ୍ କ୍ଷୀର ଲାଗିଲା। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ନେଇଯାଉଛି, 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଏହାର କନସିଷ୍ଟେନ୍ସି ଏତିକିରେ ହିଁ ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏଥିରେ ମୁଁ କିଛି ଏସେନ୍ସ ପକାଉଛି, ଆପଣ ଆପଣଙ୍କ ଫ୍ଲେଭର ଅନୁସାରେ ଏସେନ୍ସକୁ ପକାଇ ପାରିବେ। ଏବେ ଆମର କେକ୍ ପାଇଁ ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଆମେ ସେମ୍ କ୍ୱାଣ୍ଟିଟିରେ ଅଲଗା ଅଲଗା ବାଉଲରେ ବ୍ୟାଟରକୁ ଟ୍ରାନ୍ସଫର୍ କରିନେବା। ଏଥିରେ ଆମେ କଲର୍ ଦେଇଦେବା। ମୁଁ ଏଠି green colour, red colour, orange colour ନେଇଯାଇଛି ଆଉ ଏଥିରେ ମୁଁ ଦୁଇଟା କଲର୍କୁ ମିଶାଇକି ଆଉ ଗୋଟେ କଲର୍ ବନେଇ ନେଇଛି। ଆପଣ ଚାହିଁଲେ ଆପଣ ଯେତେଟା ବି କଲର୍ ୟୁଜ୍ କରିପାରିବେ ଏଥିରେ। ମୋ ପାଖରେ ଏତିକି କଲର୍ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଏତିକି କଲର୍ରେ ହିଁ କେକ୍ ବନେଇଛି। ଏବେ କେକ୍ ଟିନ୍ରେ ଆମେ କଲର୍ ଗୁଡ଼ିକୁ ଏଇ ପ୍ରୋସେସ୍ରେ ଦେଇଦେବା।
ସେମ୍ ପ୍ରୋସେସ୍ରେ ଉପର ଲେୟାର ଗୁଡ଼ିକୁ ମଧ୍ୟ ଦେଇଦେବା। ଆପଣମାନେ ଟ୍ରାଏ କରିବେ ସେମ୍ କଲର୍କୁ ପାଖାପାଖି ନ ଦେବା ପାଇଁ। ବ୍ୟାଟର ସରିଲା ପର୍ଯ୍ୟନ୍ତ ଏମିତି ପ୍ରୋସେସ୍ ହିଁ କଣ୍ଟିନ୍ୟୁ କରିବେ। ଏବେ ଚାଲନ୍ତୁ ଏହାକୁ ଆମେ ବେକ୍ କରିନେବା। ମୁଁ 5 ମିନିଟ୍ ହେବ ପ୍ରେସର କୁକରକୁ ପ୍ରି ହିଟ୍ କରିଦେଇଥିଲି। ପ୍ରେସର କୁକର ଭିତରେ ଗୋଟେ ଷ୍ଟାଣ୍ଡ ରଖି ଏଥିରେ କେକ୍ ଟିନ୍କୁ ଦେଇଦେବା ଆଉ ଏହାକୁ ଘୋଡ଼ାଇ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିବା ପାଇଁ ଛାଡ଼ିଦେବା। ଏଠି 45 ମିନିଟ୍ ହେଇଯାଇଛି। ୱାଓ, ଆପଣ ଦେଖିପାରୁଥିବେ କେକ୍ର ସାଇଡ଼୍ ପୁରା ଛାଡ଼ିଗଲାଣି। ଏଠି ମୁଁ ଗୋଟେ ଟୁଥପିକ୍ ପୁରେଇ ଦେଖୁଛି। ଦେଖନ୍ତୁ, ପୁରା କ୍ଲିନ୍ ବାହାରିଛି। ତା ମାନେ ଆମର ପୁରା ରେଡ଼ି ହେଇଗଲାଣି କେକ୍। ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ କେକ୍ ଆମର ଥଣ୍ଡା ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆମ କେକ୍ କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ କେକ୍। ବିନା ଅଣ୍ଡାରେ ଆମର ପୁରା ସଫ୍ଟ ଆଣ୍ଡ ସ୍ପଞ୍ଜି କେକ୍ ବନିଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଏ ଭିଡ଼ିଓରେ ଲାଇକ୍ ଆଣ୍ଡ ସେୟାର କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ହାପି ହୋଲି ସାଙ୍ଗମାନେ, thank you.